ସାଲେପୁର ବ୍ଲକ ଆତ୍ମା କମିଟି ଚୟନରେ ଅନିୟମିତତା ଦର୍ଶାଇ ବ୍ଲକ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ଓ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି ଦେଲେ ଗଣଧାରଣା। ସୂଚନା ମୁତାବକ, ସାଲେପୁର ଅଞ୍ଚଳ କୃଷି ପ୍ରାଧାନ୍ୟ ଅଞ୍ଚଳ ଅଟେ। କୃଷକ ଓ କୃଷି ଅଧିକାରୀଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ସହ କୃଷକର ହିତ ସାଧନ ପାଇଁ ଗଠନ ହୋଇଥାଏ ଆତ୍ମା କମିଟି। ଏବେ ଯେଉଁ ଆତ୍ମା କମିଟି ଗଠନ ହୋଇଛି, ସେଥିରେ ବ୍ୟାପକ ଅନିୟମିତତା ଦର୍ଶାଇ ପୂର୍ବତନ ଆତ୍ମା ସଭାପତି ଦିଲୀପ କୁମାର ଦାସଙ୍କ ନେତୃତ୍ୱରେ ସାଲେପୁର ବ୍ଲକର 35 ଗୋଟି ପଞ୍ଚାୟତର ଚାଷୀ ଏବଂ ପଞ୍ଚାୟତ ପ୍ରତିନିଧି ବ୍ଲକ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରତିବାଦ ଜାରି ରଖିଛନ୍ତି। ବିଭାଗୀୟ ଅଧିକାରୀମାନଙ୍କ ମନମୁଖୀରେ ଏଭଳି ହୋଇଥିବା ବେଳେ ଯଦି ଏହାକୁ ଠିକ୍ ଭାବରେ କରାନଯାଏ, ତେବେ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି। ଅନ୍ୟପଟେ ଆମେ କୌଣସି ଅନିୟମିତତା କରିନାହୁଁ, ଯାହା କରିଛୁ ନୀତି ନିୟମରେ କରିଛୁ ବୋଲି କହିଛନ୍ତି। ଏଥିରେ ଆମର କୌଣସି ସମ୍ପୃକ୍ତ ନାହିଁ ବୋଲି ଏହି କଥାକୁ ଏଡ଼ାଇ ଦେଇଛନ୍ତି ଅଧିକାରୀ।
ଆଜି ଯୋଉ ଆତ୍ମା କମିଟି ଯୋଉ ନୂତନ ଭାବରେ ଗଠନ ହେଇଥାନ୍ତା, ତା ଉପରେ ଯୋଉ ଅନିୟମିତତା ହେଇଛି, ତାରି ଉପରେ ଆଜି ଗଣଧାରଣା କରାଯାଉଛି। ଏଠି ଆମର ଯିଏ ଥିଲେ, ବିଗତ ଦିନରେ ଯିଏ ଥିଲେ ଆତ୍ମାର ସଭାପତି, ସିଏ ଅଛନ୍ତି, ବ୍ଲକର ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ ମହୋଦୟ ଅଛନ୍ତି, ବଳିଷ୍ଠ ଆମର ଅଛନ୍ତି ଯିଏ କୃଷି ଉପରେ ବହୁତ ଜ୍ଞାନ ଅଛି, ଚିତ୍ତ ମହାନ୍ତି ଅଛନ୍ତି, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ଅଛନ୍ତି, ଚାଷୀମାନେ ଅଛନ୍ତି। ଯେଉଁଭଳି ଭାବରେ ଏଠି ଦୁର୍ନୀତି ହେଇଛି, ମନମୁଖୀ କାର୍ଯ୍ୟକ୍ରମ କରାହେଇଛି ଆମ ସାଲେପୁର କୃଷି ବିଭାଗର, ତାରି ଉପରେ ଆଜି ଏ ଗଣଧାରଣା।
ଆଜ୍ଞା, ସାଲେପୁର ଅଞ୍ଚଳ ହେଉଛି ଚାଷୀ ବହୁଳ ଅଞ୍ଚଳ। ସରକାରଙ୍କ ପାଖରେ ଚାଷୀ ମୂଲିଆଙ୍କର ଖବର ଅଛି ସଠିକ ଭାବରେ ତ? ଯେଉଁ ବିଭାଗ ଚିଠା ପ୍ରସ୍ତୁତ କରିଦେଇଛି ଆତ୍ମା କମିଟି ଗଠନ ପାଇଁକା, ବାସ୍ତବିକ ସେ ବିଭାଗର ଯେଉଁମାନେ ଏଇ ଚିଠା ପ୍ରସ୍ତୁତ କରିଛନ୍ତି, ସେମାନେ ସେ ଚାଷୀକି ଚିହ୍ନିଛନ୍ତି କି? ଯଦି ଚିହ୍ନିଛନ୍ତି, ସେ କେଉଁ ପ୍ରକାର ଚାଷୀ, କେଉଁ ପ୍ରକାର ଚାଷ ସେ ଅଞ୍ଚଳରେ କରନ୍ତି, ତାର ସଠିକ ତଥ୍ୟ ଯଦି ଦେଇପାରିବେ, ଆମେ ତାଙ୍କୁ ସାଧୁବାଦ ଦେବା କଥା। କଥା ରହିଲା ଆତ୍ମା କମିଟି ଗଠନ ବାବଦରେ।
ଏ ଯେଉଁ ଗଣଧାରଣା ଚାଲିଛି ଆମର ବିଜୁ ଜନତା ଦଳ ପକ୍ଷରୁ, ଏଇଟା ହେବାର କାରଣ ହେଉଛି ଯେ କୃଷି ବିଭାଗରେ ଗୋଟେ କମିଟି ଥାଏ, ସେଟା ହେଉଛି ଆତ୍ମା କମିଟି। ସେଥିରେ 25 ଜଣ ମେମ୍ବର ରୁହନ୍ତି ଏବଂ 5 ଜଣ ନୋମିନେଟେଡ୍ ମେମ୍ବର ରୁହନ୍ତି। ସମୁଦାୟ 30 ଜଣଙ୍କୁ ନେଇ କମିଟିଟା ଗଠନ ହେଇଥାଏ। ଏ କମିଟି ଗଠନ ହେବାର ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳର ଚାଷୀମାନଙ୍କର ବିଭିନ୍ନ ସମସ୍ୟା ବୁଝିବା ପାଇଁ ଏ କମିଟି ଗଠନ ହେଇଥାଏ। ଏଥିରେ କୃଷି ବିଭାଗ, ପଶୁପାଳନ ବିଭାଗ, ମତ୍ସ୍ୟ ବିଭାଗ, ଉଦ୍ୟାନ କୃଷି ଏବଂ ଯୁବକ ସଂଘ, ବିଭିନ୍ନ କାଟେଗୋରୀର ଲୋକଙ୍କୁ ନେଇକି କମିଟି ଗଠନ ହୋଇଥାଏ।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।